ପରିଚୟ?
ମୁଁ ପଞ୍ଚାୟତ ପ୍ରତାପ ପଞ୍ଚାୟତର ୱାର୍ଡ଼ ନମ୍ବର 4ର ମୁଁ ୱାର୍ଡ଼ ମେମ୍ବର ଅଛି।
କ'ଣ ଆପଣଙ୍କ ନାଁଟି?
ଦେବାଶିଷ ଦାସ।
କ'ଣ ଅଭିଯୋଗ ରହିଛି? ଆପଣ ଜଣେ ନାୟବ ସରପଞ୍ଚ ଯିଏ ଅଛନ୍ତି, ତାଙ୍କୁ ବା ସରପଞ୍ଚଙ୍କ ସ୍ୱାମୀ ଗାଳିଗୁଲଜ କରୁଛନ୍ତି, ଆଗରୁ ମଧ୍ୟ ଆପଣମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। କ'ଣ ଆକ୍ଚୁଆଲି ଅସୁବିଧା କ'ଣ ରହୁଛି?
ଆକ୍ଚୁଆଲି ଆମେ 3-4 ମାସ ତଳୁ ଏ ଜିନିଷ ବିରୋଧ ଆରମ୍ଭ କରିଥିଲୁ। ସେ ଯେତେବେଳେ ଆମକୁ ନ ଜଣେଇକି ସବୁ ଜିନିଷ ରିଜଲ୍ୟୁସନରେ ରଖୁଥିଲେ, ଅନଲାଇନ୍ ଯେବେଠୁ ହେଲା ସିଷ୍ଟମ୍, ଆମ ୱାର୍ଡ଼ ମେମ୍ବରମାନଙ୍କର ସେକେଣ୍ଡ ଟାଇମ୍ କୌଣସି ସିଗ୍ନେଚରର ରିକ୍ୱାରମେଣ୍ଟ ନଥିଲା। ଯାହାଦ୍ୱାରା ସିଏ କ'ଣ କରୁଥିଲେ, ଯାହା ତାଙ୍କ ଇଚ୍ଛା ରିଜଲ୍ୟୁସନରେ କରୁଥିଲେ, ସରପଞ୍ଚଙ୍କର ସିଗ୍ନେଚର ରହୁଥିଲା ସେକେଣ୍ଡ ଟାଇମ୍, ତେଣୁ ସିଏ ସେଇଟାକୁ ସିଗ୍ନେଚର କରି ପଠାଉଥିଲେ। ଆମେ ତାକୁ ଆକ୍ସେପ୍ଟ କରିଛୁ ବୋଲି ମିଡ଼ିଆ ମାଧ୍ୟମରେ କହିଥିଲେ ଯେ ଆମେ ସବୁ ଆଇନ ସମ୍ମତ କାମ କରୁଛୁ। କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଆମେ ସେଠି ଗୋଟେ ମିଟିଂରେ ଆଲୋଚନା ହେଇନି, କୌଣସି ଜିନିଷ ହେଇନି। ସେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ପାଇଁ ଚେଷ୍ଟା କରିଥିଲେ। 16 ଲକ୍ଷ ଟଙ୍କାର ଗୋଟେ ମନ ଇଚ୍ଛା ପାସ୍ କରିଥିଲେ ସର୍ବସମ୍ମତି କ୍ରମେ। ସବୁ ଜିନିଷ ଆମେ ଟୋଟାଲ୍ ଜାଣିନଥାଉ, କିନ୍ତୁ ସିଏ ସର୍ବସମ୍ମତି କ୍ରମେ ଲେଖିକି ଯାହା ଚାହାନ୍ତି ତାଙ୍କ ସ୍ୱାମୀ ଯାହା ଚାହାନ୍ତି ସେ ଅନୁସାରେ ପିଓ ତାଙ୍କର ଲେଖିଦିଅନ୍ତି। ଆମେ କହିବା ପରେ ସେ କହନ୍ତି ଆପଣ, ଆମେ କେବଳ ଆଟେଣ୍ଡାନ୍ସରେ ହିଁ ଦସ୍ତଖତ କରିଥାଉ, କୌଣସି ରିଜଲ୍ୟୁସନରେ ଆମର ସେକେଣ୍ଡ ଟାଇମ୍ ରିକ୍ୱାରମେଣ୍ଟ ନଥାଏ। ତେଣୁକରି ରିଜଲ୍ୟୁସନରେ ସରପଞ୍ଚ ସିଗ୍ନେଚର କରନ୍ତି। ଯେହେତୁ ସିଏ କିଛି ଜାଣନ୍ତିନି, ତାଙ୍କ ସ୍ୱାମୀ ଯାହା କରନ୍ତି ସିଏ ସେଇଥିରେ ଦସ୍ତଖତ କରନ୍ତି। ଏଇ ଜିନିଷଟାକୁ ଆମେ ଯେତେବେଳେ ଦୁଇ ଚାରିଟା ଜିନିଷ ଅନିୟମିତତା ଜିନିଷକୁ ଆମେ ବିରୋଧ କରିଥିଲୁ, ଟଙ୍କା ଆତ୍ମସାତ କରିବା ପାଇଁ ଚେଷ୍ଟା କରିଥିଲେ, ଗୋଟେ ବିନା ହିସାବରେ ଟଙ୍କା ପାସ୍ କରିଥିଲେ ଯେ ଏତିକି ଟଙ୍କା ପାସ୍ କରାଗଲା, 44,000 ଟଙ୍କା ପାସ୍ କଲା, ତା ହିସାବ କିତାବ କିଛି ନାହିଁ। ଏମିତି ବିଭିନ୍ନ ପ୍ରକାର ଆମେ 10ଟା 15ଟା ଯେତେବେଳେ ସୋର୍ସ ଦେଇଥିଲୁ, ଆମେ ସବୁଠି ଯାଇକି ଏ ବିଷୟରେ ଜଣେଇଥିଲୁ। କଲେକ୍ଟର ଅଫିସ୍ ଯାଇ ଜଣେଇଥିଲୁ, ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ, ବିଡ଼ିଓଙ୍କୁ ଜଣେଇଥିଲୁ। ସବୁ ଜିନିଷ ଜଣାଇଲା ପରେ ଆମେ ଗୋଟେ ସେଠି ମଧ୍ୟ ଧାରଣା ଦେଇଥିଲୁ, ପଞ୍ଚାୟତ ଅଫିସରେ ଧାରଣା ଦେଇଥିଲୁ ତାକୁ ବିରୋଧ କରି। ଆମେ କୌଣସି ଅନ୍ୟାୟ ନୀତିକୁ ଯାଇନୁ।
ଯେଉଁ ଧାରଣା ଦେଲେ, କ'ଣ ଆଶ୍ୱାସନା ମିଳିଥିଲା ବ୍ଲକ ପ୍ରଶାସନ ଦ୍ୱାରା?
ଆକ୍ସନ୍ କିଛି ହେଇନାହିଁ, ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। କାହିଁକିନା ବିଡ଼ିଓ ଆମକୁ ନ୍ୟାୟ ଦେବେ ବୋଲି ଆମେ କିଛି ଆଶା କରୁନୁ। ବିଡ଼ିଓ, ଥାନା ଅଧିକାରୀ, ଫାଣ୍ଡି ଅଧିକାରୀ ଏମାନେ ସମସ୍ତେ ୱାନ୍ ସାଇଡ଼େଡ଼ ହେଇ ଅଛନ୍ତି। ଆପଣମାନେ ଜାଣୁଥିବେ ରାଜନୀତି କଥା। ତେଣୁକରି ଯେହେତୁ ସେମାନେ ଗୋଟେ ସାଇଡ଼୍ ହେଇ ରହିଛନ୍ତି, ସେ ପ୍ରତ୍ୟେକ କଥା ଆମକୁ ଅଣଦେଖା କରୁଛନ୍ତି।
ଆପଣଙ୍କ ଯେଉଁ ସେଇ ରାଗଟି ଥିଲା, ଏ ଯେଉଁ ନାୟବ ସରପଞ୍ଚଙ୍କ ଉପରେ, ସେଇ ରାଗଟି ସରପଞ୍ଚଙ୍କ ସ୍ୱାମୀ ସୁଝେଇଛନ୍ତି ବୋଲି ଭାବୁଛନ୍ତି କି ତାଙ୍କୁ ଗାଳି ବନ୍ଦ କରିକି?
ହଁ, କାହିଁକିନା ଆମେ ବିଗତ ଦିନରେ ଯେତେବେଳେ ନାୟବ ସରପଞ୍ଚ ମିଟିଂ କଣ୍ଡକ୍ଟ କଲେ, ଥରେ ଗୋଟେ ମିଟିଂ ଏମିତି ହେଲା, ନାୟବ ସରପଞ୍ଚ ମିଟିଂ କଣ୍ଡକ୍ଟ କଲେ, କିନ୍ତୁ ସିଗ୍ନେଚର ଯାହା ରିଜଲ୍ୟୁସନରେ ଲେଖା ହେବା କଥା ଲେଖା ହେଇଗଲା, ସରପଞ୍ଚ ତାକୁ ସିଗ୍ନେଚର କରିଦେଲେ। ଆମେ ସେଇଟାକୁ ଅବଜେକ୍ସନ୍ କରିଥିଲୁ, କଲେକ୍ଟର ଲେବୁଲରେ କରିଥିଲୁ, ପିଡ଼ିଙ୍କ ଲେବୁଲରେ କରିଥିଲୁ। ସେଇଟା ସେ ତାଙ୍କର ରାଗ ହେଲା ଯେ କାହିଁକି ମୁଁ ଯେମିତି ଚଲେଇବି କେହି ଅବଜେକ୍ସନ୍ କିଛି କରିବେନି, ଯଦି କରିବେ ତାହେଲେ ମୁଁ ଗୁଣ୍ଡାଗର୍ଦି ଧମକିଆ ଛୁଙ୍କା କରିବି। ସେଇ ଦୃଷ୍ଟିରୁ ସିଏ ଆମେ ଯେତେବେଳେ ନାୟବ ସରପଞ୍ଚଙ୍କୁ କହିଲୁ ଯେ ତୁମେ ଯଦି ବସୁଛ, ତୁମ ଏଗନେଷ୍ଟ ଆମେ ଏଇଟା ଆଲିଗେସନ୍ ଆଣୁଛୁ ଯେ ତୁମ ବିରୋଧରେ ଯାଉଛି, ସେତେବେଳେ ସେ ଆମ ସହିତ ବୁଝିଥିଲେ ଯେ କ'ଣ ନ୍ୟାୟ କ'ଣ ଅନ୍ୟାୟ। ତେଣୁକରି ସେ ଆମ ସହିତ ଆସି ଯୋଗ ଦେଇଥିଲେ ଏବଂ ଏଇଟାକୁ ଅନ୍ୟାୟର ପ୍ରତିରୋଧ କରିଥିଲେ।
ଆପଣ ପଞ୍ଚାୟତରେ କେତୋଟି ୱାର୍ଡ ମେମ୍ବର ଅଛନ୍ତି ଆଉ ଆପଣଙ୍କ ସହ ଆଜି ପ୍ରେସ୍ ବିବୃତ୍ତି ଯେଉଁ ବାହାରିଛି?
ଆମର ଟୋଟାଲ 17 ଜଣ, 18ଟା ୱାର୍ଡ଼। ଗୋଟେ ଯେହେତୁ ଅନୁସୂଚିତ ଜନଜାତି ଅଛି, ତେଣୁକରି ସେଇଟାରେ ୱାର୍ଡ଼ ମେମ୍ବର କେହି ନାହାନ୍ତି। 17ଟି। 17ରୁ ଆମେ 10 ଜଣ ବର୍ତ୍ତମାନ ଏଠି ପ୍ରେଜେଣ୍ଟ ଅଛୁ।
ଏଠି କେତେ ଜଣ?
ଆଉ ସେଇ 10 ଜଣ ଆମେ ବିରୋଧ କରୁଛୁ ସବୁ ପ୍ରତ୍ୟେକ ଜିନିଷଟାକୁ। ଯେତେବେଳେ ଅନ୍ୟାୟ ହେଉଛି, ଆମେ ସେତେବେଳେ ଆଗାମୀ କାର୍ଯ୍ୟପନ୍ଥା ରହିଲା, ଯେତେବେଳେ ଆମେ ଅତିମାତ୍ରାରେ ମୋତେ ପର୍ଟିକୁଲାରଲି ବହୁତ ଚାର୍ଜ କରୁଥିଲେ, ଯେତେବେଳେ ନାୟବ ସରପଞ୍ଚ ଆମ ସହିତ ନଥିଲେ, ସେତେବେଳେ ସେ ମୋତେ ପର୍ଟିକୁଲାରଲି ବହୁତ ଚାର୍ଜ କରି ବାହାରକୁ ଡାକେ, ହାଣିଦେବି, କାଟିଦେବି, ମାରିଦେବି, ଏଇ ଟାଇପ୍ର ଧମକ ଦେଇଥିଲେ।
କ'ଣ ଆଗାମୀ କାର୍ଯ୍ୟପନ୍ଥା ରହିବ? କାରଣ
ଯାହା ଯୋଗକୁ ଆମେ ସେ ଭିତରେ ନଥିଲୁ। ନାୟବ ସରପଞ୍ଚଙ୍କୁ ପର୍ଟିକୁଲାରଲି ସେ ଯେତେବେଳେ କହିଲେ ଯେ ୱାର୍ଡ଼ ମେମ୍ବରମାନଙ୍କୁ ଟିକେ କହିଦିଅ ଫୋନ୍ କରିକି ସେମାନେ ଝିଅ ବାହାଘରକୁ ଆସିବେ ବୋଲି, ସେ ତାଙ୍କୁ କହିଲେ ମୁଁ ସରପଞ୍ଚ, ମୋ ଦ୍ୱାରମୁଖ ସେମାନେ ଆସିବେ, ମୁଁ କାହିଁ ସେମାନଙ୍କ ପାଖକୁ ଯିବି? ସେମାନଙ୍କୁ କ'ଣ ମୁଁ ଡାକିବି? ସେମାନେ କ'ଣ ମୋତେ ପଇସା ସାହାଯ୍ୟ କରିଛନ୍ତି ନା କ'ଣ ମୋର ଭଲ ମନ୍ଦ ବୁଝୁଛନ୍ତି? ମୁଁ ତାଙ୍କୁ କାହିଁ ଡାକିବାକୁ ଯିବି? ଯଦି ଇଚ୍ଛା ହେଉଛି ତୋର, ତୁ ଡାକ। ଏତିକି କଥା କହିଲା ପରେ ସିଏ ଅତି ଉତ୍କ୍ଷିପ୍ତ ହେଇଯାଇଥିଲେ ଏବଂ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। ତେଣୁକରି ସେ ତାଙ୍କର ନିଶାଗ୍ରସ୍ତ ଅବସ୍ଥାରେ ଟୋଟାଲି ତାଙ୍କର ବାପ ମା ସମସ୍ତଙ୍କୁ ନେଇ ପର୍ଟିକୁଲାରଲି ଏଭଳି ଗାଳି ଦେଇଥିଲେ ଏବଂ ତୁ ସବୁ ୱାର୍ଡ଼ ମେମ୍ବରମାନଙ୍କୁ ଧରି ଏଇଭଳି କାର୍ଯ୍ୟକ୍ରମ କରୁଛୁ ବୋଲି ରାଗଟା ସୁଝେଇଥିଲେ। ତେଣୁ ସେଇ ବିରୁଦ୍ଧରେ ଆମେ ଯାଇଥିଲୁ, ଏଫଆଇଆର୍ଟା ଦେଲୁ। ଏଫଆଇଆର୍ ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ୟା ପରେ ଯେହେତୁ ଆମେ ଯାଉଛୁ, ଜାଣୁଛୁ ଯେ ଏଠି ଲୋକାଲି ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିବ ନାହିଁ, ତେଣୁ ଆମେ ଆଗାମୀ ଦିନରେ ଏସ୍ପି ଏବଂ ଡିଏସ୍ପି ବିଷୟରେ ଜଣାଇବୁ, ସେଠି ଧାରଣା ଦେବୁ। ଦେଖାଯାଉ ଆମକୁ କେତେ ଦିନରେ ନ୍ୟାୟ ମିଳୁଛି।
ଧନ୍ୟବାଦ। କ'ଣ ପରିଚୟଟା?
ନମସ୍କାର, ମୁଁ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅରୁଣ କୁମାର ସାହୁ।
କ'ଣ ଅଭିଯୋଗ ରହିଛି? ସରପଞ୍ଚଙ୍କ ସ୍ୱାମୀଙ୍କୁ ନେଇ ଆପଣ ଅଭିଯୋଗ କରିଛନ୍ତି, ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ କାରଣ ରହିଛି?
ଆଜିକୁ ପ୍ରାୟ 5 ଦିନ ହେଇଗଲା, ସରପଞ୍ଚଙ୍କ ସ୍ୱାମୀ ମୋତେ ରାତିରେ ଫୋନ୍ କଲ୍ କରି, ତାଙ୍କର ଝିଅ ବାହାଘର ଥିଲା, ମୁଁ ତାଙ୍କୁ କହିଲି ଯେ ଝିଅ ବାହାଘର ଥିଲା, ତୁମ ଗ୍ରୁପ୍ରେ କାର୍ଡ଼ ନ ପଠାଇ ସମସ୍ତଙ୍କୁ ଫୋନ୍ କଲ୍ କରିକି ଟିକେ କହିଦିଅ। ସେ ଏତିକି ଶୁଣିବା ମାତ୍ରେ, ଏତିକି କହିବା ମାତ୍ରେ ତୋତେ ଜୀବନରୁ ମାରିଦେବି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଇତ୍ୟାଦି ଧମକ ଦେଇ ମଧ୍ୟ ସେ ଯେଉଁ ଫୋନ୍ ମାନେ ଯେଉଁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ରେକର୍ଡ଼ିଂ କରିଥିଲେ, ସେ ରେକର୍ଡ଼ିଂଟା ଆମ ସମସ୍ତଙ୍କୁ ଶୁଣେଇଛନ୍ତି, ଯେ କି ମୋର ସମ୍ମାନହାନି ହେଇଛି।
ସେ ନିଜେ ରେକର୍ଡ଼ିଂଟା ଗ୍ରୁପ୍ ସବୁଆଡ଼େ ସେୟାର କରିଛନ୍ତି। ସେଥିଲାଗି ମୁଁ ଧାରଣା ଦେଇ ମାନେ ଆପଣଙ୍କୁ ମଧ୍ୟ ଗଣମାଧ୍ୟମ ଜଣାଇଛି। ଆଜି 5 ଦିନ ହେଲାଣି ମୁଁ ଫାଣ୍ଡିରେ ଏଫଆଇଆର୍ ଦେଇଥିଲି। ଏପର୍ଯ୍ୟନ୍ତ ଥାନା ଅଧିକାରୀ ମଧ୍ୟ ନୀରବ, ମୋତେ ମାରିବା ପାଇଁ ଧମକ ଦେଇଛନ୍ତି। ଏଥିପାଇଁ ଦାୟୀ କିଏ ରହିବ? ସେଥିଲାଗି ମୁଁ ଗଣମାଧ୍ୟମକୁ ଜଣାଇ ଦେବାକୁ ଚାହେଁ, ଏଥିପାଇଁ ଦାୟୀ କିଏ ରହିବ?
ନା, ଆଜି ଯେଉଁ ୱାର୍ଡ ମେମ୍ବର ମାନେ ଆପଣଙ୍କ ସହିତ ୱାର୍ଡ ସଭ୍ୟମାନେ ଏଠି ଉପସ୍ଥିତ ଅଛନ୍ତି, ଏଇ ଗୋଟିଏ କାରଣ ନା ଅଲଗା କିଛି କାରଣ ରହିଛି ଏସବୁ?
ନା, ଇଏ ତ ମୋର କାରଣ, ପର୍ସନାଲ କାରଣ। ଏଥିମଧ୍ୟ ମୋର ୱାର୍ଡ଼ ମେମ୍ବରଙ୍କୁ ମଧ୍ୟ କହିଦେଇଛନ୍ତି ମାରିବା ପାଇଁ ଧମକ ଦେଇ। ପ୍ଲସ୍ କିଛି ଦିନ ପୂର୍ବରୁ ଆମର ୱାର୍ଡ଼ ମେମ୍ବରଙ୍କ ଡିଷ୍ଟର୍ବାନ୍ସ ଥିଲା। ଏ କାରଣରୁ ରାଗ ରୁଷା ରଖି ଏମିତି।
କ'ଣ ଡିଷ୍ଟର୍ବାନ୍ସ ହେଇଥିଲା?
ମଝିରେ ଆମର ୱାର୍ଡ଼ ମେମ୍ବରମାନେ ଆମର ଧାରଣା ଦେଇଥିଲେ ଏ ପଞ୍ଚାୟତ ସବୁ ଦୁର୍ନୀତି ଚାଲିଛି ଏଠି। ଦୁର୍ନୀତି ଚାଲିଛି କହିବାରୁ ଆମର ପିଓ ସାର୍ ଏବଂ ସରପଞ୍ଚଙ୍କ ସ୍ୱାମୀ ତାକୁ ବିରୋଧ କରିଥିଲେ। ଏମିତି ଡିଷ୍ଟର୍ବାନ୍ସ ଚାଲିକି ଆମର ୱାର୍ଡ଼ ମେମ୍ବରମାନେ ଯାଇକି କଲେକ୍ଟର ପାଖକୁ ଯାଇକି ବିଭିନ୍ନ ଆଡ଼େ ଯାଇକି ଯେଉଁଠି ଯାଇ ଯେଉଁ ଲେବୁଲ୍ ଯାଇକି ଏହାକୁ ନ୍ୟାୟ ରଖିବା ପାଇଁ ଏହାକୁ ଧାରଣା ଦେଇଥିଲେ।
ସରପଞ୍ଚ ସ୍ତ୍ରୀ ଯେ ସରପଞ୍ଚ ଅଛନ୍ତି ଆପଣଙ୍କର, ସିଏ ଅଫିସକି ଆସୁଛନ୍ତି ନା ଆସୁନାହାନ୍ତି?
ନାଇଁ, ସରପଞ୍ଚ ସ୍ୱାମୀ ତାଙ୍କର ଅସୁସ୍ଥ ଶରୀର ଅଛନ୍ତି।
ନାଇଁ, ତା ଅସୁସ୍ଥ ପୂର୍ବରୁ ଯେବେ ସୁସ୍ଥ ଥିଲେ?
ହଁ, ଅସୁସ୍ଥ ପୂର୍ବରୁ ଆସୁଥିଲେ, ଅଫିସକି ଆସୁଛନ୍ତି।
ଏ ବୁଝାବୁଝି କିଏ କରନ୍ତି ସବୁ?
ସରପଞ୍ଚ ସ୍ୱାମୀ ବୁଝାବୁଝି କରନ୍ତି ସବୁ।
ଆପଣ ଯେତେବେଳେ ପୂର୍ବରୁ ଯାଇଥିଲେ ସବୁ ଅଧିକାରୀମାନଙ୍କ ପାଖକୁ, ଉପରିସ୍ଥ ଅଧିକାରୀମାନଙ୍କ ପାଖକୁ, ଆପଣଙ୍କୁ ନ୍ୟାୟ ମିଳିଛି?
ନ୍ୟାୟ କେଉଁଠି ମିଳେନି। ଆଜି ତ ନ୍ୟାୟ ମିଳିଥିଲା, ଆମେ କାହିଁ ଏଠି ଆପଣମାନେ ଡାକିଥାନ୍ତୁ?
କ'ଣ ରେସ୍ପନ୍ସ ମିଳୁଛି? ଆପଣ ଫାଣ୍ଡିରେ ଏଫଆଇଆର ଦେଇଛନ୍ତି?
କିଛି ନାହିଁ। ଫାଣ୍ଡିରେ ଏଫଆଇଆର୍ ଦେଲେ, ସେ 2 ଦିନ ପରେ ଆମକୁ ଏଫଆଇଆର୍ କପି ଦେଲେ। ଯେହେତୁ ସାଙ୍ଗେ ସାଙ୍ଗେ ଦେବା କଥା, 2 ଦିନ ପରେ ଦେଲେ। ଆଜିକୁ ପ୍ରାୟ 5 ଦିନ ହେଲାଣି, ଏପର୍ଯ୍ୟନ୍ତ ଆମକୁ ଥାନା ଅଧିକାରୀ ଡକାଉନାହାନ୍ତି କି କିଛି ବି କହୁନାହାନ୍ତି।
ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଯଦି ଥାନା ଅଧିକାରୀ ବୁଝିଲେନି, ଆମ ପାଇଁ ଆମ ଜୀବନ ପ୍ରତି ବିପଦ, ତେଣୁ ଆମେ ଏସ୍ପି ଅଫିସରେ ଯାଇକି ଜଣାଇବୁ। ଆମର ଯେହେତୁ ସରକାର ଅଛନ୍ତି, ସରକାର ପାଇଁ ଗୁହାରି କରିବୁ, ମୁଖ୍ୟମନ୍ତ୍ରୀ ପାଇଁ ଗୁହାରି କରିବୁ।
ଧନ୍ୟବାଦ।